ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦିନବେଳେ ସବୁ କାମ ସାରି ଦେଇକି ଆଜି ସନ୍ଧ୍ୟାବେଳେ ପୁରା ଏନ୍ଜୟମେଣ୍ଟ ଆମେ କରିଛୁ। ଲାଗିଯାଇଛୁ ଯିଏ ଯାହା କାମରେ। ଡଲି ଏପଟେ ଲାଗିଛି ଫୁଲରେ, ସବୁ ଘରେ ଝୋଟି ଦେଇଛି। ମୁରୁଜରେ କଲେ ଘର ଅଳିଆ ହେବ। ତାପରେ ଏଇଠି କ'ଣ ହେଇଛି ନା, ଗେଣ୍ଡୁମାଳ ସବୁ ଆମେ ମଝିଆ ଯାଆର, ମୋର, ଗୁଡଲିର ମିଶିକି ସବୁ ଦ୍ୱାରବନ୍ଧରେ ଲଗେଇଦେଲୁ। ପୁଣି ପଳେଇଲୁ ମୁରୁଜ ପକେଇବାକୁ, ଦି ଗୁଡୁଲି, ଆମେ ତିନି ଯା। ରକି ଏପଟେ ବାଣ ନେଇକି ଆସିଛି। ତଳେ ଆଉ ରହିଯାଇଛି ଝୋଟି ଟିକେ, ସେମାନେ ଦେଉଛନ୍ତି, ମୁଁ ଆଉ ଯାଇନି। ତାପରେ ଝୋଟି ସରିଲା ପରେ ଛାତ ଉପରକୁ ପଳେଇଲୁ ବାଣ ଫୁଟେଇବା ପାଇଁ। ବୋଉ ଠାକୁର ଘରେ ବଡ଼ ବଡ଼ିଆ ଡାକିବା ପାଇଁ ମୁରୁଜ ପକେଇଦେଲେ, ସବୁ ରେଡ଼ି କରିଦେଲେ। ଆଖୁ କାଟିକି ମଝିଆ ଯାହା ଦେଇ ଦେଇଥିଲା, ତ ନନା ନେଇପାରିବେନି ଆଖୁରେ ଲଗେଇକି, ଇଶାଣ ପାଖରୁ ଛାତ ଉପରକୁ ଆମର ଯିବ। ତ ସେମାନେ ସବୁ ନେଲେ, ଆମେ ବାଣ ଫୁଟେଇଲୁ। ବହୁତ ମଜା ଲାଗିଲା। ସାଙ୍ଗ ହେଇକି କାମ କରିଦେଲେ ଶୀଘ୍ର ସରିଯାଏ ଆଉ ବହୁତ ମଧ୍ୟ ଖୁସି ବି ଲାଗେ। ଆଜିର ଗୋଟିଏ ସୁନ୍ଦର କଥା, ଶରୀର ସୁନ୍ଦର ହେବା ଦ୍ୱାରା କେହି ସୁନ୍ଦର ହୋଇଯାଇନଥାଏ। ମଣିଷର ଭଲ କର୍ମ, ବିଚାର, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।